Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଏବେ ଯେଉଁ ଭିଡ଼ିଓଟି ମୁଁ ଦେବି, ସେ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ଦେଖ ନା, ବୋର୍ଡ଼ ଏକ୍ଜାମ୍ 2025ର FLO ଲଙ୍ଗ୍ କୋଶ୍ଚିନ୍, ମାନେ ଓଡ଼ିଆର ପିଲାମାନେ ଟୋଟାଲି ଉପରେ ଲଙ୍ଗ୍ କୋଶ୍ଚିନ୍ଟି ଖାଲି ଏଇ ଭିଡ଼ିଓରେ ମୁଁ ଦେବି। ଦେଖ, ଲଙ୍ଗ୍ କୋଶ୍ଚିନ୍ ବି ସବୁ ତଳକୁ ତଳକୁ ଅଛି, ଦେଖିପାରୁଥିବ। ପିଲାମାନେ ଦେଖ, ଲଙ୍ଗ୍ କୋଶ୍ଚିନ୍ ଦିଆଯିବ ଏଇ ଗୋଟେ ଭିଡ଼ିଓରେ। ତୁମର ଆଉ ବୋର୍ଡ଼ ପରୀକ୍ଷା ପିଲାମାନେ ଆଉ 10ରୁ 15 ଦିନ ବି ନାହିଁ। ପିଲାମାନେ ଭଲସେ ପଢ଼ାପଢ଼ି କର, ନହେଲେ ପିଲାମାନେ ବୋର୍ଡ଼ ଏକ୍ଜାମ୍ରେ ପସ୍ତେଇବ। ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ସବଜେକ୍ଟିଭ୍ କୋଶ୍ଚିନ୍ ଆଣନ୍ତୁ। ପିଲାମାନେ, ମୁଁ ନେଇ ଆସିଛି। ପୁରାପୁରି 90% ଚାନ୍ସ ରହିଛି ଏହି କୋଶ୍ଚିନ୍ ଗୁଡ଼ିକ ତୁମ ବୋର୍ଡ଼ ଏକ୍ଜାମ୍ରେ ଆସିବା ପାଇଁ। ସୋ କେହି ବି ଭିଡ଼ିଓକୁ ନେଗ୍ଲେକ୍ଟ ନ କରି ଏଣ୍ଡ ଯାଏଁ ୱାଚ୍ କର, ଦେଖିବ ତୁମ ଏକ୍ଜାମ୍ରେ ଏହି କୋଶ୍ଚିନ୍ ଗୁଡ଼ା ହିଁ ଆସିବ। ତ ପିଲାମାନେ, ଗୋଟେ କଥା ଦେଖ, ଯେଉଁଗୁଡ଼ା ହାଇଲାଇଟ୍ ହୋଇଛି ତୁମକୁ କହିଦେଉଛି ବାରମ୍ବାର, ଯେଉଁଗୁଡ଼ିକ ହାଇଲାଇଟ୍ ହେଇଛି ସେଟାକୁ କ'ଣ କରିବ ପିଲାମାନେ? ଭଲରେ ପଢ଼ିବ। ଆଉ ଯେଉଁଗୁଡ଼ିକ ହାଇଲାଇଟ୍ ନ ହେଇଛି ସେଗୁଡ଼ିକୁ ସେମିତି ଘୋଷିବ। ଦେଖ ପିଲାମାନେ, 1ରେ ଦେଉଛି, ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର, 5 ମାର୍କ ପାଇଁ। ଏଇଟାକୁ ପିଲାମାନେ ଭଲରେ ପଢ଼ିବ, ଏଇଟା ନିଶ୍ଚିନ୍ତ ଆସିବ। 2ରେ, ଜାଗବନ୍ଧନ ହରା କବିତା ଆଧାରରେ ନବୀନ ଯୁଗର ତରୁଣମାନଙ୍କୁ କବି ଶୁଣାଇଥିବା ଆହ୍ୱାନର ବିଶ୍ଳେଷଣ କର, 5 ମାର୍କ। 3, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ସମ୍ପର୍କରେ ଆଲୋଚନା କର। ପିଲାମାନେ, ଏଇଟା 2025ରେ ହିଁ ଆସିବ। ପିଲାମାନେ, କହିଦେଉଛି, ହାଇଲାଇଟ୍ କୋଶ୍ଚିନ୍ କି ନେଗ୍ଲେକ୍ଟ କରିବନି। 4ରେ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ ଅନୁସରଣରେ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା କିପରି ପ୍ରକୃତ ମାଧ୍ୟମ ଦର୍ଶାଅ, 5 ମାର୍କ। 5ରେ, ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦଙ୍କୁ ସମାଜ ସଂସ୍କାରକ ହେବାରେ ସହାୟତା କରିଥିବା ଘଟଣାବଳୀର ପରିଚୟ ଦିଅ, 5 ମାର୍କ। 6ରେ, ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। ପିଲାମାନେ, ଏଇଟା ଦେଖିବ, ନିଶ୍ଚିନ୍ତ 2025ରେ ହିଁ ଆସିବ। 7ରେ, ମାଟିକୁ ସରବସହଣୀ କୁହାଯିବାର ଯଥାର୍ଥ ପ୍ରତିପାଦନ କର, 5 ମାର୍କ। 8ରେ, ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ପର୍କରେ ଆଲୋଚନା କର, 5 ମାର୍କ। ଏଇଟା ମଧ୍ୟ ଆସିବ। 9ରେ, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର, 5 ମାର୍କ। ପିଲାମାନେ, ଯେଉଁଗୁଡ଼ିକ ମରା ହେଇଛି ହାଇଲାଇଟ୍, ତାକୁ ଜମା ବି ଛାଡ଼ିବନି। 9ରେ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯଥାର୍ଥ, ପଠିତ ପ୍ରବନ୍ଧ ଅନୁସରଣରେ ବୁଝାଇ ଲେଖ। ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର ନା 11 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ପିଲାମାନେ, 5 ମାର୍କ ପାଇଁ ଉଲ୍ଲେଖ କରିବ। ପିଲାମାନେ, ଏଇଟାକୁ ଜମା ବି ଛାଡ଼ିବନି। ପିଲାମାନେ, ଗୋଟେ କଥା କହୁଛି, ତୁମର ଏଇ ଗୋଟାଏ ଭିଡ଼ିଓରେ ଗଦ୍ୟ ଆଉ ପଦ୍ୟ, ଗଦ୍ୟ ସବୁଯାକ ପଦ୍ୟ ପ୍ଲସ୍ ସରଳାର୍ଥ, ସବୁଯାକ ସରଳାର୍ଥ ମଧ୍ୟ ଏଇ ଗୋଟାଏ ଭିଡ଼ିଓରେ ସବୁଯାକ କହିଦେବି। ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ତା ସହିତ କ'ଣ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, କାରଣ ତୁମର ପ୍ରତ୍ୟେକ ସମୟରେ କ୍ଲାସ୍ ଏଥିରେ ଅପଲୋଡ଼ ହେବ, ଯାହାର ନୋଟିଫିକେସନ୍ ପ୍ରଥମ ପାଇପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କର, ଆଉ କ'ଣ କର ନା ସାଙ୍ଗସାଥୀଙ୍କ ନିକଟକୁ ସେୟାର କର। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଏବେ ହିଁ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ବହୁତ ସାରା ଅପଡ଼େଟ୍ ପାଇପାରିବ। ନେକ୍ସଟ ଦେଖ ପିଲାମାନେ, 12 ନମ୍ବର ଦେଇଛି କ'ଣ 12 ନମ୍ବରରେ ନା ଭୀମ ସେନଙ୍କ ଦୁଇବାର ସିଂହାନଦ ରଡ଼ିର ଫଳାଫଳ କ'ଣ ଲେଖ, 5 ମାର୍କ, ଆଗକୁ ଛାଡ଼ିବନି। 13ରେ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର, 5 ମାର୍କ। 14ରେ, ରାଘବଙ୍କ ଲଙ୍କାଯାତ୍ରା ନିମିତ୍ତ କିଭଳି ପ୍ରୟାସ କରିଥିଲେ, ପଠିତ କବିତାରୁ ବୁଝାଇ ଲେଖ, ପ୍ରୟାସ ଗୁଡ଼ିକ ଲେଖିବ। 15ରେ, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ, 5 ମାର୍କ। ଏଇଟା ମଧ୍ୟ ନିଶ୍ଚିନ୍ତ ଆସିବ, ଏଇଟା ନହେଲେ ଏଇଟା, କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ, ଏଇଟା ମଧ୍ୟ ଆସିଯିବ। ନେକ୍ସଟ ଦେଖିବା ଯେଉଁଟା 17ରେ, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ, 5 ମାର୍କ ପାଇଁ। 18ରେ, ମାତୃଭାଷାର ପ୍ରସାର ସପକ୍ଷରେ ଲେଖକଙ୍କ ବିଚାରଧାରାର ପରିଚୟ ଦିଅ। ପିଲାମାନେ ଦେଖ, ଏଇଠି ତୁମର ସବୁଯାକ ଲଙ୍ଗ କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ଦେଖିବା କ'ଣ ସରଳାର୍ଥ। ଦେଖ ପିଲାମାନେ, ସରଳାର୍ଥ ଲିଖନ, ଆକୁ ବି ଜମା ନେଗ୍ଲେକ୍ଟ କରିବନି, 5 ମାର୍କ ପାଇଁ। 19ରେ, ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। 20ରେ, ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ, 5 ମାର୍କ ପାଇଁ। ପିଲାମାନେ, ଯେଉଁଗୁଡ଼ା ମୋଷ୍ଟ ସିଲେକ୍ସନ୍ ଏଇଥିରେ ହିଁ ଦିଆଯାଇଛି। 21ରେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ଭାନୁତୋଷୀ ହେଲେ ବଞ୍ଚାଇ ଦଇବ ଯେ, 5 ମାର୍କ ପାଇଁ। 22ରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ପିଲାମାନେ, ହାଇଲାଇଟ୍ ମାନେ 2025ରେ ହିଁ ଆସିବ। ପିଲାମାନେ ଦେଖ, ଆନ୍ସର୍, ଆର ଆନ୍ସର୍ ମୁଁ କ'ଣ ପାଇଁ ଦେଇନି? ତୁମମାନଙ୍କର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁଯାକ ବୁକ୍ରେ ଅଛି, ବୁକ୍ରେ ଅଛି ମାନେ ସବୁ ଆର ଆନ୍ସର୍ ହିଁ ଜାଣିଥିବ।
23ରେ ଚେତନା ଗରଭା ମାଟି କେଉଁଠି ହଜିଛି ଖୋଜି ଦିଏ ଚେତନାର ଚାବିକାଠି, 5 ମାର୍କ ପାଇଁ ଲେଖିବ। 24ରେ ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ପିଲାମାନେ, ଏଇଟା ହେଉଛି ଏ ବର୍ଷର ମୋଷ୍ଟ ଟ୍ରେଣ୍ଡିଂ ସରଳାର୍ଥ, ନିଶ୍ଚିନ୍ତ ଆସିଯିବ। ନେକ୍ସଟ ଦେଖିବା 25 ନମ୍ବର ସରଳାର୍ଥ କ'ଣ ଦେଇଛି ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳାବଳୀ ଶୋଭିତ ବେଶା, 5 ମାର୍କ। 26 ନମ୍ବର, ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ, 5 ମାର୍କ, ଏଇଟା ମଧ୍ୟ ଦେଖିବ। 27ରେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ ବିନା ସନରେ ଶୟନ ସେ ଦର୍ଭ ଶୟନ ଇଏ, ଏଇଟା ପିଲାମାନେ 2025 ପାଇଁ। 28ରେ କଳି ଉପଦ୍ରବ ତ୍ୟଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 29, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। 30ରେ ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ ସରଗେ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, 5 ମାର୍କ। 31ରେ ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ, ଏଇଟା ପିଲାମାନେ 2025ରେ ହିଁ ଆସିବ। 32, ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ନେକ୍ସଟ ଦେଖ ପିଲାମାନେ, 33 ନମ୍ବର, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ପିଲାମାନେ ଦେଖ, ଏଇଟା ନିଶ୍ଚିନ୍ତ ତୁମର 2025ରେ ଆସିବ ହିଁ ଆସିବ। ତାପରେ ଦେଖ 34, ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। 35ରେ ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। 32, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, 5 ମାର୍କ। 37, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ, 5 ମାର୍କ। ପିଲାମାନେ ଦେଖ, ଏଇ ଯେଉଁ 37ଟା ମାତ୍ର ଦେଲି, ପିଲାମାନେ ଏଇ ଯେଉଁ 37ଟା ତୁମର ଏକ୍ଜାମ୍ ଯେତିକି ଦିନ ରହିଲା, ଓଡ଼ିଆ ଯେହେତୁ 37ଟା ପଢ଼, ତୁମକୁ ବୁକ୍ ବାହାରୁ ଆଉ ଯେଉଁ ଏଇ ଯେଉଁ କୋଶ୍ଚିନ୍ ବାହାରୁ ଆସିବ ନାହିଁ କିଛି। ପିଲାମାନେ, ଆ ସହିତ ଟିକେ ଧ୍ୟାନ ଦେବ, ତୁମର ବୋର୍ଡ଼ ପରୀକ୍ଷାରେ କ'ଣ ହେଉଛି, ବିଷୟ ଭିତରୁ ସରଳାର୍ଥ ପଡ଼ିଯାଉଛି, ମାନେ ଆଉ କ'ଣ ସେପାରେଟ୍ ପୁରାପୁରି ଯେଉଁଗୁଡ଼ା ପର୍ଟିକୁଲାର ପଡ଼ୁନି, ଯେଉଁଗୁଡ଼ା କୋଶ୍ଚିନ୍ରେ ଦେଇଛି। ସୋ ସବୁକୁ ଟିକେ ଟିକେ ଦେଖିଦେବ। ତ ପିଲାମାନେ ଦେଖ, 37ଟା କୋଶ୍ଚିନ୍ ପଢ଼, ମୋର ବିଶ୍ୱାସ ଅଛି ତୁମମାନଙ୍କର 90% ହିଁ ରହିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ସମସ୍ତଙ୍କୁ ଧନ୍ୟବାଦ।